କିଏ ହେବେ ରାଜ୍ୟ ବିଜେପି ସଭାପତି, କାହାକୁ ଏହି ଦାୟିତ୍ୱ ଦେବ ଦଳ? ଚର୍ଚ୍ଚା ଆଲୋଚନା ଭିତରେ ସାଂସଦ ପ୍ରତାପ ଷଡ଼ଙ୍ଗୀ କହିଛନ୍ତି, ଦିନେ ଦୁଇ ଦିନ ଭିତରେ ରାଜ୍ୟ ସଭାପତିଙ୍କ ନାଁ ଘୋଷଣା ହୋଇପାରେ। ଦିଲ୍ଲୀ ନିର୍ବାଚନ ପାଇଁ ନାଁ ଘୋଷଣା ବିଳମ୍ବ ହୋଇଥିଲା। ତେବେ ମନମୋହନ ସାମଲ ରିପିଟ୍ ହେବେ ନା ଦଳ ନୂଆ ଚେହେରାକୁ ଦାୟିତ୍ୱ ଦେବ, ତା ଉପରେ ନଜର ରହିଛି। କିନ୍ତୁ ନୂଆ ସଭାପତି ନେଇ ବିଜେପି କୋର କମିଟି ବୈଠକରେ ଆଲୋଚନା ହୋଇନଥିବା କହିଛନ୍ତି ପ୍ରତାପ ଷଡ଼ଙ୍ଗୀ।
ଯିଏ ହେଲେ ସେ ଭଲ।
ବିଳମ୍ବ ହେଉଛି କାହିଁକି? କାରଣ ଆପଣଙ୍କର ଅର୍ଦ୍ଧାଧିକ ଜାଗାରେ ଜିଲ୍ଲା ସଭାପତି ଚୟନ ସରିଲେନି, ବିଳମ୍ବ।
ଟିକେ ଦିଲ୍ଲୀ ନିର୍ବାଚନ ପାଇଁ ସବୁ ସେ ହେଇପାରିନଥିଲା, ସରିଗଲା, ଏବେ ହେଇଯିବ ଦିନେ ଦୁଇ ଦିନ। ଚୟନ ଯୋଉଠି ଅଛି ସେ ଟିକେ ଡେରି ହେଇପାରେ, କାରଣ ଏ ଚୟନ ସମସ୍ତେ ପରାମର୍ଶ କରି କରନ୍ତି। ଏଟା ଲୋକତାନ୍ତ୍ରିକ ଦଳ, ବୁଥ ଠାରୁ ଆରମ୍ଭ କରି କେନ୍ଦ୍ର ପର୍ଯ୍ୟନ୍ତ ସମସ୍ତେ ପରାମର୍ଶ କରିକି ସମସ୍ତ ମତରେ ହୁଏ।
କିଏ ହେବେ ରାଜ୍ୟ ବିଜେପି ସଭାପତି, କାହାକୁ ଏହି ଦାୟିତ୍ୱ ଦେବ ଦଳ? ଚର୍ଚ୍ଚା ଆଲୋଚନା ଭିତରେ ସାଂସଦ ପ୍ରତାପ ଷଡ଼ଙ୍ଗୀ କହିଛନ୍ତି, ଦିନେ ଦୁଇ ଦିନ ଭିତରେ ରାଜ୍ୟ ସଭାପତିଙ୍କ ନାଁ ଘୋଷଣା ହୋଇପାରେ। ଦିଲ୍ଲୀ ନିର୍ବାଚନ ପାଇଁ ନାଁ ଘୋଷଣା ବିଳମ୍ବ ହୋଇଥିଲା। ତେବେ ମନମୋହନ ସାମଲ ରିପିଟ୍ ହେବେ ନା ଦଳ ନୂଆ ଚେହେରାକୁ ଦାୟିତ୍ୱ ଦେବ, ତା ଉପରେ ନଜର ରହିଛି। କିନ୍ତୁ ନୂଆ ସଭାପତି ନେଇ ବିଜେପି କୋର କମିଟି ବୈଠକରେ ଆଲୋଚନା ହୋଇନଥିବା କହିଛନ୍ତି ପ୍ରତାପ ଷଡ଼ଙ୍ଗୀ।
ଯିଏ ହେଲେ ସେ ଭଲ।
ବିଳମ୍ବ ହେଉଛି କାହିଁକି? କାରଣ ଆପଣଙ୍କର ଅର୍ଦ୍ଧାଧିକ ଜାଗାରେ ଜିଲ୍ଲା ସଭାପତି ଚୟନ ସରିଲେନି, ବିଳମ୍ବ।
ଟିକେ ଦିଲ୍ଲୀ ନିର୍ବାଚନ ପାଇଁ ସବୁ ସେ ହେଇପାରିନଥିଲା, ସରିଗଲା, ଏବେ ହେଇଯିବ ଦିନେ ଦୁଇ ଦିନ। ଚୟନ ଯୋଉଠି ଅଛି ସେ ଟିକେ ଡେରି ହେଇପାରେ, କାରଣ ଏ ଚୟନ ସମସ୍ତେ ପରାମର୍ଶ କରି କରନ୍ତି। ଏଟା ଲୋକତାନ୍ତ୍ରିକ ଦଳ, ବୁଥ ଠାରୁ ଆରମ୍ଭ କରି କେନ୍ଦ୍ର ପର୍ଯ୍ୟନ୍ତ ସମସ୍ତେ ପରାମର୍ଶ କରିକି ସମସ୍ତ ମତରେ ହୁଏ।